ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 10 ତାରିଖ, ମଙ୍ଗଳବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। ଯେଉଁ ଚାଷୀ ଭାଇ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ କେବେ ମିଳିବ ଟଙ୍କା? ସୁନା ମୂଲ୍ୟରେ ବଡ଼ ହ୍ରାସ, 4 ମାସରେ ସବୁଠାରୁ କମ୍ ଦାମ। ଅଗଷ୍ଟରୁ ଆରମ୍ଭ ରାଜ୍ୟର ମୌସୁମୀ ବର୍ଷା। ରାଜ୍ୟରେ 57,414 ଗର୍ଭବତୀଙ୍କୁ ଦିଆଯାଇଛି କରୋନା ଟିକା। ରାଜ୍ୟରେ ବର୍ଷକୁ ବାହାରୁଛି 1642 ଟନ୍ ଡାକ୍ତରଖାନା ବର୍ଜ୍ୟବସ୍ତୁ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ସୂଚନା, ଶୀଘ୍ର କରିନିଅନ୍ତୁ ଏହି କାମ, ନଚେତ ବନ୍ଦ ହୋଇପାରେ ଆପଣଙ୍କ ଆକାଉଣ୍ଟ। ମୋଦି ଜାରି କଲେ କିଷାନ ସମ୍ମାନ ନିଧି ନବମ କିସ୍ତି, ଅସୁବିଧା ଥିଲେ ଅଭିଯୋଗ କରିପାରିବେ। ମୁଖ୍ୟମନ୍ତ୍ରୀ କହିଲେ, ଜନଜାତି ସଂସ୍କୃତିର ସୁରକ୍ଷା ଆମ ପ୍ରାଥମିକତା। ଆଜି ହେବ ପ୍ରଧାନମନ୍ତ୍ରୀ ଉଜ୍ଜଳା 2.0ର ଶୁଭାରମ୍ଭ। ତେବେ ଫ୍ରେଣ୍ଡସ୍, ଏହି ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1ରେ ରହିଛି, ସୁନା ମୂଲ୍ୟରେ ବଡ଼ ହ୍ରାସ। ହ୍ରାସ ପାଉଛି ସୁନା ଓ ରୂପାର ଦାମ। ଆଜି ଏମ୍ସେକ୍ସରେ ସୁନା ଦର 1.3% ଖସି 4 ମାସରେ ସବୁଠାରୁ କମ୍ ରହିଛି। ସୁନାର ମୂଲ୍ୟ 600 ଟଙ୍କା ଖସି ଆଜି 10 ଗ୍ରାମ ପ୍ରତି 46,029 ଟଙ୍କା ରହିଛି। ସେହିଭଳି ରୂପାର ମୂଲ୍ୟ 1.6% ଅର୍ଥାତ୍ 1400 ଟଙ୍କା ହ୍ରାସ ପାଇ କେଜି ପ୍ରତି 63,983 ଟଙ୍କା ରହିଛି। ଆନ୍ତର୍ଜାତିକ ବଜାରରେ ଆଜି ସୁନା 4.4% ହ୍ରାସ ପାଇଛି। ବାଣିଜ୍ୟିକ ଅଧିବେଶନରେ ସୁନା $1,68,473 ଛୁଇଁବା ପରେ 2.3% ହ୍ରାସ ପାଇ ପ୍ରତି ଆଉନ୍ସରେ $1,72,206ରେ ରହିଛି। ସେହିପରି ରୂପାର ମୂଲ୍ୟ 2.6% ଖସି 23.70 ଡଲାର ରହିଛି। ନମ୍ବର 2ରେ ରହିଛି, ଅଗଷ୍ଟରୁ ଆରମ୍ଭ ରାଜ୍ୟରେ ମୌସୁମୀ ବର୍ଷା। 8 ଦିନ ପ୍ରାୟ 67% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 21 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ଭଦ୍ରକ, ଯାଜପୁର, ଗଜପତି ଓ ବଲାଙ୍ଗୀରରେ ଉତ୍କଟ ସ୍ଥିତି ଘଟିଛି। ଏହି ଚାରୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଅଗଷ୍ଟ 1ରୁ 8 ମଧ୍ୟରେ ରାଜ୍ୟରେ 25 ମିଲିମିଟର ବର୍ଷା ହୋଇଛି। ଫଳରେ ରାଜ୍ୟରେ ଜୁନ୍ ଅଗଷ୍ଟ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। 1 ଜୁନ୍ 8 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ 481.3 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା 677.7 ମିଲିମିଟର ବର୍ଷା ହୋଇଥାଏ। ମୌସୁମୀ ଟ୍ରପ୍ ଲାଇନ୍ ଏବେ ସ୍ୱାଭାବିକ ଉତ୍ତରାଭିମୁଖୀ ହୋଇଥିବାରୁ ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତି ଜାରି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଆସନ୍ତା 14 ତାରିଖ ବେଳକୁ ବଙ୍ଗୋପସାଗର ଏବଂ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ହେଲେ ଏହାଦ୍ୱାରା ରାଜ୍ୟରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭବ ନାହିଁ। ନମ୍ବର 3ରେ ରହିଛି, ରାଜ୍ୟରେ 57,414 ଗର୍ଭବତୀଙ୍କୁ ଦିଆଯାଇଛି କରୋନା ଟିକା। ଗ୍ରାମାଞ୍ଚଳରେ ଟିକାକରଣକୁ ଜୋରଦାର କରିବାକୁ ସ୍ୱାସ୍ଥ୍ୟ ବିଭାଗ ଲକ୍ଷ୍ୟ ରଖିଛି। ଦୈନନ୍ଦିନ 3 ଲକ୍ଷ ଟିକାକରଣ କରିବାକୁ ଟାର୍ଗେଟ ରଖୁଛି ରାଜ୍ୟ ସରକାର। ଏବେ ମୋଟ 1353 କେନ୍ଦ୍ର ଟିକାକରଣ ଚାଲିଛି। ରାଜ୍ୟରେ କୋଭାସିଲ୍ଡ ଟିକା 12,63,030 ଥିବାବେଳେ 77,180 କୋଭାକ୍ସିନ୍ ଟିକା ମହଜୁଦ ରହିଛି। 18ରୁ 44 ବର୍ଷ ବୟସ୍କ 58,24,875 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 4,85,276 ଜଣ। ନମ୍ବର 4ରେ ରହିଛି, ରାଜ୍ୟରେ ବର୍ଷକୁ ବାହାରୁଛି 1642 ଟନ୍ ଡାକ୍ତରଖାନା ବର୍ଜ୍ୟ। ବାର୍ଷିକ ହାରାହାରି ହଜାର ହଜାର ଟନ୍ ବାୟୋମେଡିକାଲ ୱେଷ୍ଟ ଆବର୍ଜନା, ଡାକ୍ତରଖାନା ଆବର୍ଜନା ବାହାରୁଛି। ତେବେ ଏସବୁ ଜିଲ୍ଲାରେ ଗାଇଡଲାଇନ୍ ଅନୁସାରେ ଏହାର ପରିଚାଳନା ହେଉନଥିବା ଅଭିଯୋଗ ହେଉଛି। ତେବେ ଏହି ସମସ୍ୟାକୁ ଗୁରୁତ୍ୱର ସହିତ ନେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏଣିକି ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନା କୋଡିଂ କରାଯିବ। ଫଳରେ ଆବର୍ଜନା ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ ଜାଣିବା ସମ୍ଭବ ହେବ। ଏଥିପାଇଁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଏକ ସଫ୍ଟୱେୟାର ପ୍ରସ୍ତୁତ କରିଛି। ପ୍ରଥମେ ରାଜ୍ୟ ମେଡିକାଲ କଲେଜଗୁଡ଼ିକରେ ଏହି ବ୍ୟବସ୍ଥା ଆରମ୍ଭ ହେବ ବୋଲି ଜଣାପଡ଼ୁଛି। ସଂସଦରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌଦ୍ୱାର ଦେଇଥିବା ସୂଚନା ଅନୁସାରେ ଓଡ଼ିଶାରେ 2020 ଜୁନ୍ ମାସରୁ 2021 ଜୁନ୍ ମାସ ମଧ୍ୟରେ ସମୁଦାୟ 16,429 ଟନ୍ ବାୟୋମେଡିକାଲ ୱେଷ୍ଟ ଉତ୍ପାଦନ ହୋଇଛି। ତେବେ କରୋନା ସମୟରେ ଏହାର ପରିମାଣ ବୃଦ୍ଧି ପାଇଛି। ଇତ୍ୟାଦି ରୋଗୀଙ୍କର ବ୍ୟବହୃତ ସାମଗ୍ରୀ, ଚିକିତ୍ସା ସାମଗ୍ରୀ ଆଦି ଆବର୍ଜନା ସହିତ ମିଶୁଛି। ଏବେ ଜିଲ୍ଲାମାନଙ୍କରେ ଭିତ୍ତିଭୂମି ଥାଉ ଅବା ନଥାଉ, ଅଧିକାଂଶ ଜାଗାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମାର୍ଗଦର୍ଶିକା ଅନୁସାରେ ଏହି ଆବର୍ଜନା ପରିଚାଳନା ହେଉନଥିବା ଅଭିଯୋଗ ହେଉଛି। ନଦୀ କୂଳରେ, ଜାତୀୟ ରାଜପଥ କଡ଼ରେ, ବିଭିନ୍ନ ସାଧାରଣ ଆବର୍ଜନା ଜମା ହେଉଥିବା ଡମ୍ପିଂ ୟାର୍ଡରେ ଏହାକୁ ଜମା କରାଯାଉଥିବା ଅଭିଯୋଗ ହେଉଛି। ନମ୍ବର 5ରେ ରହିଛି ଏସ୍ବିଆଇ ଗ୍ରାହକଙ୍କ ପାଇଁ ସୂଚନା। ଦେଶରେ ସବୁଠାରୁ ବଡ଼ ଋଣଦାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଛି। ଏସ୍ବିଆଇ ଏକ ନୋଟିସ୍ ଜାରି କରିଛି। 2021 ସେପ୍ଟେମ୍ବର 30 ପୂର୍ବରୁ ନିଜର ପରମାନେଣ୍ଟ ଆକାଉଣ୍ଟ ନମ୍ବର ଆଧାର ସହିତ ଲିଙ୍କ କରିବାକୁ ଗ୍ରାହକ କହିଛି। ଯଦି ଗ୍ରାହକ ଏହା ନ କରନ୍ତି, ତାହେଲେ ଗ୍ରାହକଙ୍କୁ ବ୍ୟବସାୟିକ ସେବା ମିଳିବାରେ ସମସ୍ୟା ହେବ ବୋଲି କହିଛି। ଏପରି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ମଧ୍ୟ ହୋଇପାରେ। ଆୟକର ବିଭାଗ କହିଛି, ସେପ୍ଟେମ୍ବର 30 ସୁଦ୍ଧା ଆଧାର ସହ ଲିଙ୍କ ନ କଲେ ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏମିତି ହେଲେ ଆୟକର ଆଇନ ଅନୁଯାୟୀ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 6ରେ ରହିଛି, ମୋଦି ଜାରି କଲେ କିଷାନ ସମ୍ମାନନିଧି ନବମ କିସ୍ତି, ଅସୁବିଧା ଥିଲେ ଅଭିଯୋଗ କରିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଆଧାରରେ 2000 ଟଙ୍କା ଲେଖା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ନବମ କିସ୍ତିର ଟଙ୍କା ଯେଉଁ ଚାଷୀମାନଙ୍କ ଖାତାକୁ ଆସିନାହିଁ, ସେମାନେ ଅଭିଯୋଗ କରିପାରିବେ। ମୋଦି କିଷାନ ସମ୍ମାନନିଧି ଯୋଜନାର ହେଲ୍ପଲାଇନ୍ ନମ୍ବର 155261800115526, 0123381092ରେ ସମ୍ପର୍କ କରିପାରିବେ ଚାଷୀ। ଏଥିସହିତ ଇମେଲ୍ ଆଇଡ଼ିରେ ମଧ୍ୟ ନିଜର ଅଭିଯୋଗ କରିପାରିବେ। ଏତଦ୍ ବ୍ୟତୀତ ଯେଉଁ ଚାଷୀ ଭାଇ ଭଉଣୀମାନେ କିଷାନ ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ଏଯାବତ୍ ଆବେଦନ କରିନାହାନ୍ତି, ଅଧିକାରୀ ୱେବସାଇଟ୍ pmkisan.gov.inରେ ଯାଇ ରେଜିଷ୍ଟ୍ରେସନ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 9 ତାରିଖରେ 9 କୋଟି ଚାଷୀଙ୍କ ପରିବାରକୁ 19 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ମାଧ୍ୟମରେ ପଞ୍ଜୀକୃତ କୃଷକଙ୍କ ପରିବାରକୁ ବାର୍ଷିକ 6000 ଟଙ୍କା ଲେଖା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ନମ୍ବର 7ରେ ରହିଛି, ଜନଜାତି ସଂସ୍କୃତିର ସୁରକ୍ଷା ଆମର ପ୍ରାଥମିକତା, ମୁଖ୍ୟମନ୍ତ୍ରୀ କହିଲେ। 62 ପ୍ରକାର ବିଭିନ୍ନ ଜନଜାତି ଲୋକ ଓଡ଼ିଶାରେ ବାସ କରୁଛନ୍ତି। ଆଦିବାସୀ ପୁରାତନ ସଂସ୍କୃତିର ସୁରକ୍ଷାକୁ ସବୁବେଳେ ଆମେ ପ୍ରାଥମିକତା ଦେଇ ଆସୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି, ବିଶ୍ୱ ଜନଜାତି ଦିବସରେ ଆମ ଆଦିବାସୀମାନେ ଅନ୍ୟ ସଂସ୍କୃତି, ଭାଷା, ପରମ୍ପରା ଏବଂ ସାଂସ୍କୃତିକ ବିଧାକୁ ନେଇକି ଉତ୍ସବ ମନାଉ। ବିଶ୍ୱ ଜନଜାତି ଦିବସରେ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ କରାଯାଇଛି। କୋଭିଡ ନିୟମ ଅନୁସାରେ ଦଳୀୟ ମୁଖ୍ୟ କାର୍ଯ୍ୟାଳୟରେ ଜନଜାତି ଦିବସ ପାଳନ କରାଯାଇଛି। ନମ୍ବର 8ରେ ରହିଛି, ଆଜି ହେବ ପ୍ରଧାନମନ୍ତ୍ରୀ ଉଜ୍ଜଳାର 2.0ର ଶୁଭାରମ୍ଭ। ଆଜି ଅପରାହ୍ନ 12ଟା 30 ମିନିଟ୍ରେ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ମହୋବାରେ ଏଲ୍ପିଜି ସଂଯୋଗ ହସ୍ତାନ୍ତର ସହିତ ଉଜ୍ଜଳା 2.0 ଶୁଭାରମ୍ଭ କରିବେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବା ସହ ଦେଶକୁ ସମ୍ବୋଧିତ କରିବେ। 2016ରେ ଆରମ୍ଭ ହୋଇଥିବା ଉଜ୍ଜଳା ଯୋଜନାରେ ଦେଶର ବିପିଏଲ୍ ପରିବାର 15 5 କୋଟି ମହିଳା ସଦସ୍ୟଙ୍କୁ ଏଲ୍ପିଜି ସଂଯୋଗ କରାଇବା ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ଏହି ମାସ 15 ତାରିଖ ସୁଦ୍ଧା ମିଳିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ଆସିନାହିଁ, ତାହେଲେ 2-3 ଦିନ ଅପେକ୍ଷା କରନ୍ତୁ, ନଚେତ୍ 15 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।